କାହ୍ନୁ ଚରଣ ମହାନ୍ତିଙ୍କର ଗଳ୍ପ କ୍ଷଣିକା। ସୂର୍ଯ୍ୟ ଉଠି ନଥାନ୍ତି, ପୂର୍ବ ଦିଗ ଉଜ୍ଜଳ ଦିଶିଲାଣି। ଖରାଦିନ। ମଟର ବସ୍ କଟକ ଷ୍ଟେସନ ଛାଡ଼ିଲା। ଛୁଟିଲା ପୂର୍ବ ମୁହାଁ ହୋଇ ଜୟପୁର ରାହାମା। ମୋର ସେଇଆଡ଼େ କାମ ଥାଏ। ବସ୍ରେ 25 ଜଣଙ୍କ ପାଇଁ ବସିବାର ସ୍ଥାନ, କିନ୍ତୁ ସେଦିନ ଲୋକ ଭିଡ଼ ହେତୁରୁ ଆହୁରି 2-3 ଜଣ ଅଧିକା ବସିଥାନ୍ତି। ଛାତ ଉପରେ ସାଇକଲ ଓ ଅନ୍ୟାନ୍ୟ ଜିନିଷପତ୍ର ଯାହା ତ ଅଛି, ତା ଛଡ଼ା ଭିତରେ ମଧ୍ୟ ଜିନିଷପତ୍ର ଖୁନ୍ଦା ହୋଇଛି। ଗୋଡ଼ ରଖିବାକୁ ସ୍ଥାନ ନାହିଁ। ଆଉ 10 ଜଣଙ୍କ ପରି ମୁଁ ମଧ୍ୟ ଜଣେ ସାଧାରଣ ଯାତ୍ରୀ। ବଡ଼ ବ୍ୟସ୍ତ ହୋଇ ପଡ଼ୁଥାଏ, କେତେବେଳେ ଆମର ଏ ଦୁଃଖ ଯିବ। ବସ୍ ଛୁଟିଛି। ଦୁଇ ପାଖର ଦୁଇ ଧାଡ଼ି ଗଛ ସତେକି ଗତିଶୀଳ ହୋଇପଡ଼ୁଛନ୍ତି। ଦୁଇ ପାଖର ଦିଗହଜା ବିଲ ହତଶ୍ରୀ ଦେଖାଯାଉଛି। ମନ କିପରି ତିକ୍ତ ହୋଇ ଉଠିଲାଣି। ପାଖର ଲୋକଟି ଘନ ଘନ ବିଡ଼ି ଟାଣୁଛି, ଧୂଆଁ ଛାଡ଼ୁଛି ସମସ୍ତଙ୍କର ମଝିରେ। ଆଗର ଲୋକଟି ତାର ଘାଗଡ଼ା କଣ୍ଠରେ ଗୋଟିଏ ଅଶ୍ଳୀଳ ସଙ୍ଗୀତର ପଦକୁ ଆବୃତ୍ତି କରୁଛି ଆଉ ମନେ ମନେ କେଡ଼େ ଆନନ୍ଦ ଅନୁଭବ କରୁଛି। ସେ ପାଖରେ ସେ କଲିକତିଆ ବନ୍ଧୁଟି ଅନର୍ଗଳ ବକ୍ତୃତା ଦେବାରେ ବ୍ୟସ୍ତ। ଦାନ୍ତରେ ସୁନାଖିଲ, ହାତରେ ଗୋଟିଏ ପୁରୁଣା ରିଷ୍ଟ ୱାଚ୍। ବେଳେବେଳେ ପକେଟରୁ ଛୋଟ ପାନିଆଟି କାଢ଼ି ମୁଣ୍ଡ ସାଉଁଳି ନେଉଛି। ଆର ପାଖକୁ ବସିଛି ଯେଉଁ ବୁଢ଼ାଟି, ମୁଣ୍ଡରେ ଚୁଟି, କାନରେ ନୋଳି ଘୁମେଇ ପଡ଼ୁଛି ପାଖ ସିଲ୍କ ପଞ୍ଜାବୀ ପିନ୍ଧା ବାବୁଟି ଉପରେ। ଚୁଟି ଝିଙ୍କା, କହୁଣୀ ଗେବା ଓ ଗାଳି ଖାଇ ମଧ୍ୟ ବୁଢ଼ାର ନିଦ ଭାଙ୍ଗୁନାହିଁ। ଏମିତି ବସ୍ ଛୁଟିଛି। ସୂର୍ଯ୍ୟ ଉଠିଲେ ଦୂର ବରଗଛ ଗହଳି ଭିତରୁ। କେହି ଚାହିଁଲେ ନାହିଁ ତାଙ୍କ ଆଡ଼କୁ। ଥରଟିଏ ଚାହିଁ ମୁଁ ମଧ୍ୟ ଆଖି ଫେରାଇଲି। ମୋର ବନ୍ଧୁମାନଙ୍କର କ୍ରିୟାକଳାପ ଲକ୍ଷ୍ୟ କରି ତାରି ଭିତରେ ମନ ହଜାଇ ଦେବାକୁ ଚେଷ୍ଟା କଲି। ହଠାତ୍ ବସ୍ ବନ୍ଦ ହେଇଗଲା। ଡ୍ରାଇଭର ଯେତେ ଚେଷ୍ଟା କଲା ଚଳାଇବାକୁ, ହେଲା ନାହିଁ। ହତାଶ ହୋଇ କହିଲା, ଆପଣମାନେ ଟିକିଏ ଓହ୍ଲାନ୍ତୁ, ମୁଁ ଦେଖେ। ବିରକ୍ତ ଲାଗିଲା, ହେଲେ ଉପାୟ ନାହିଁ। ବସ୍ ଯଦି ଠିକ୍ ନ ହୁଏ, କେଜାଣି କେତେ ସମୟ ବାଟରେ ପଡ଼ି ରହିବାକୁ ହେବ। ହେ ଭଗବାନ, କି ଦୁର୍ଯୋଗ ଆଜି! ସମସ୍ତେ ଓହ୍ଲାଇଲେ। ରାସ୍ତାକର ଝଙ୍କାଳିଆ ବରଗଛ ତଳେ ବସିଲି। ରାସ୍ତା ପାଖରୁ କିଛି ଦୂର ଛାଡ଼ି ବିଲ ମଝିରେ ଛୋଟ ପୋଖରୀଟିଏ ଦଳ ଭିଡ଼ି ରହିଛି। ପୋଖରୀ ହୁଡ଼ାରୁ ବଙ୍କେଇ ବଙ୍କେଇ ଚଲା ବାଟଟିଏ ପଡ଼ିଛି ପାଖ ଗାଁ ଆଡ଼କୁ। ମୋର ଆଖି ସେଇ ବାଟ ଉପରେ ଲାଗି ରହିଲା। ସକାଳର ସୁନେଲି କିରଣ ପଡ଼ୁଥିଲା ତାର ସୁନ୍ଦର ପୁରିଲା ପୁରିଲା ମୁହଁ ଉପରେ। ଅମଳିନ ସଦ୍ୟ ଫୁଟା ପଦ୍ମଫୁଲଟି ଯେପରି ଧୀର ମନ୍ଥର ଗତିରେ ଚାଲି ଚାଲି ଆସୁଛି। ଲୀଳାୟିତ ଗତି, ନାଲି ରଙ୍ଗୀନ ଲୁଗାର ଓଢ଼ଣା କପାଳର ଅଧେ ଘୋଡ଼ାଇ ରଖିଛି। ଝୁମୁଝୁମୁ ବାଜୁଥିଲା ନୂପୁର। ସଙ୍ଗରେ ତାର ଆଉ ଜଣେ ଝିଅ। ଦୃଷ୍ଟି ମୋର ଟାଣି ହୋଇଗଲା। ସତେ କେଡ଼େ ସୁନ୍ଦର! କବିତାର ମୂର୍ଚ୍ଛନା ଉଠିଲା ଛାତିରେ। କାହାର ପ୍ରେୟସୀ? କିଏ ସେ ଭାଗ୍ୟବାନ? ମନ ଉଚ୍ଛନ୍ନ ହେଲା ଜାଣିବାକୁ। କାହାକୁ ପଚାରିବି? ସଂସ୍କୃତି ଚେଇଁ ଉଠିଲା ମନରେ। ପର ଦାରେସୁ ମାତୃବତ୍। ଆଖି ଫେରାଇଲି। ପକେଟରୁ ଖବରକାଗଜ କାଢ଼ି ପଢ଼ିବାକୁ ଚେଷ୍ଟା କଲି। ଆଖି ଆଗରେ ଅକ୍ଷରଗୁଡ଼ା କେବଳ ଗତି କରିଗଲା, କିଛି ବୁଝିଲି ନାହିଁ। ମନ ଭିତରୁ ଇଙ୍ଗିତ ଦେଲା କିଏ, ଫେରି ଚାହାଁ। ଲାଜ ମାଡ଼ିଲା ନିଜକୁ। ମୋର ଅପରିଚିତ ବନ୍ଧୁମାନଙ୍କ ଆଡ଼କୁ ଥରେ ଚାହିଁଲି। କେତେଜଣ ବସ୍ ମରାମତି କରିବାରେ ବ୍ୟସ୍ତ, ଆଉ କେତେଜଣ ବାଁରେଇ ହୋଇ ବରଗଛ ଆଡ଼କୁ ମୁହିଁଛନ୍ତି। କଣାଇ ଚାହିଁଲି ପୋଖରୀ ଆଡ଼କୁ। ପୋଖରୀର ଶେଷ ପାହାଚରେ ବସିଛି ସେହି ଅପରିଚିତା। ଗୋଡ଼ ଦୁଇଟି ପାଣି ଭିତରକୁ ଲମ୍ବାଇ ଦେଇଛି। ମୁଣ୍ଡରେ ଆଉ ଲୁଗା ନାହିଁ। ଖଣ୍ଡେ ଗାମୁଛାରେ ଫୁଙ୍ଗୁଳା ହାତକୁ ଘଷି ପରିଷ୍କାର କରୁଛି। ତାର ସଙ୍ଗରେ ଆସିଥିବା ଝିଅଟି, ଯୌବନ ଯାହାର ପାଖେଇ ଆସିଲାଣି, ଚଳଚଳ କରି ପାଣି ପକାଉଛି ତା ଉପରକୁ। ହସି ହସି ପାଣି କୁଆ ପରି ମୁଣ୍ଡ ବୁଡ଼ାଇ ଓଦା ସରସର ହୋଇ ଉଠୁଛି ଉପରକୁ। କହୁଛି, ଆସୁନ ନୁଆଉ, ଉଛୁର ହେବ ଯେ। ହାତ ଧରି ଟାଣୁଛି ପାଣି ଭିତରକୁ। ଓଠ ପାଖୁଡ଼ାରେ ଚମକି ଉଠୁଛି ହସ। ରହମ, ଗାଡ଼ିଟି ଯାଉ, ମିଣିପି ଗୁରା ପରା। କଥା ଅଧା କରି ତେରେଛା ଚାହିଁଲା। ମୁହୂର୍ତ୍ତେ ଆଖି ଦୁଇଟିର ଭିତ୍ତିଜନିତ କୌତୂହଳ ଚାହାଣୀ ମୋର ମୋହଗ୍ରସ୍ତ ପିପାସକୁଳ ଆଖିରେ ମିଶିଲା।
ମନେ ହେଲା ଯେପରି ସେ ଦୃଷ୍ଟି ମୋର ଅନ୍ତର ଭେଦ କରୁଛି। ସେ ଦୃଷ୍ଟି ଆନତ କଲା। ତାର ସଙ୍ଗୀ କହିଲା, ଆସମ, ମିଣିପୁଗୁରା କ'ଣ ତମକୁ ଅନେଇ ବସିଛନ୍ତି କି? ଷୋଡ଼ଶୀ ଓହ୍ଲାଇଲା ପାଣି ଭିତରକୁ। ସେଇ କଲିକତିଆ ବାବୁଟି ଦାନ୍ତରେ ଯାହାର ସୁନାଖିଲି ପାଖକୁ ଆସି କହିଲା, ବାବୁ, କ'ଣ ଖବର? ଟିକିଏ ପାଟି କରି ପଢ଼ିବେ ନାହିଁ? ସେ ମୋ ଆଗରେ ବସିଲା। ନିଜକୁ କିପରି ଅପରାଧୀ ମନେ କଲି। ପୋଖରୀ ଆଡ଼କୁ ଆଉଥରେ ଚାହିଁବାକୁ ଇଚ୍ଛା ହେଉଥିଲେ ମଧ୍ୟ ଭଦ୍ରତା ଖାତିରରେ ଖବରକାଗଜ ପଢ଼ିବାକୁ ଲାଗିଲି। କଟକରେ ଭୀଷଣ ଘରପୋଡ଼ି। କଲିକତା ବାବୁଟି ଖାଲି ହୁଁ ମାରୁଥାଏ। ମଜା ଦେଖିବାକୁ ତାକୁ କଣେଇ ଚାହିଁ ପଢ଼ିବାର ଛଳନା କରି କହିବାକୁ ଲାଗିଲି, ଗୋପାଳ ବାବୁଙ୍କର ଗାଈ ତିନୋଟି ମଣିଷ ଛୁଆ ଜନ୍ମ କରିଛି। 2 ଦିନ ତଳେ କଲିକତାରେ ଜୋତା ବୃଷ୍ଟି ହୋଇଥିଲା। ହୁଁ, ହଁ। ବାବୁଟି ଏକ ଆଖିରେ ପୋଖରୀ କୂଳକୁ ଚାହିଁ ରହିଛନ୍ତି। ଆପେ ଆପେ ପକେଟରୁ ପାନିଆଟା କାଢ଼ି ହୋଇଯାଉଛି ଓ ମୁଣ୍ଡ ସାଉଁଳିବାରେ ବ୍ୟସ୍ତ ଅଛି। ମୁଁ ପଢ଼ା ବନ୍ଦ କଲି। ତଥାପି ବାବୁଟି ଦୁଇଥର ହୁଁ ହୁଁ କହି କ'ଣ ଯେପରି ଶୁଣୁଛନ୍ତି ତାର ପ୍ରମାଣ ଦେବାକୁ ବ୍ୟସ୍ତ। ତାଙ୍କର ଆଖି ଲାଖି ରହିଥିଲା ପାଣି ତୁଠରେ। ସେଇ ବୋହୂଟିର ପିଠିରୁ ଲୁଗା କାଢ଼ି ଫୁଙ୍ଗୁଳା ପିଠିରେ ଆର ଝିଅଟି ହଳଦୀ ଲଗାଇ ଦେଉଛି। ମୋର ଭାରି ରାଗ ହେଲା। ଅନୁଭବ କଲି ସତେ ଯେପରି ଲୋକଟା ମୋତେ ନିର୍ବୋଧ କରିଛି। ମନେ ହେଲା ସତେ ଯେପରି ସେହି ଅଜଣା ବୋହୂଟିକୁ ଦେଖିବାର ଓ ତାର ଅଧଲଙ୍ଗଳା ଦେହର ଶୋଭା ସବୁ ମଧୁରତା ଉପଭୋଗ କରିବାର ଏକମାତ୍ର ମୋରି ଅଧିକାର। ମୋର କେହି ପ୍ରତିଦ୍ୱନ୍ଦ୍ୱୀ ହେବେ ଏହା ମୁଁ ସହିପାରିବି ନାହିଁ। ମୋରି ଭିତରୁ ଯେପରି କିଏ କହି ଉଠିଲା, ମୋର ସେ, ମୋର। କଲିକତିଆ ବାବୁଟିର ହାତ ଧରି ଟିକିଏ ଜୋରରେ ହଲାଇ ଦେଇ କହିଲି, ନିଅ, ତମେ ନିଜେ କାଗଜ ପଢ଼, ମୁଁ ପଢ଼ିପାରିବି ନାହିଁ। ସେ ଟିକିଏ ଚମକି ପଡ଼ିଲା। ମୋତେ ଅନାଇ କହିଲା, ଥାଉ, ରଖନ୍ତୁ, ମଟରରେ ପଢ଼ିବା। ପୁଣି ଚାହିଁଲା ପୋଖରୀ କୂଳକୁ। ବୋହୂଟି ପାଣି ଭିତରେ ପଶିଲାଣି। କେଡ଼େ ନିରୀହ ଆଖିରେ ମୋରି ଆଡ଼କୁ ଚାହିଁ ରହିଛି। ହୁଏତ ମୁଁ ଭାବୁଥିଲି ସେହିପରି। କଲିକତିଆ ବନ୍ଧୁଟି ମଧ୍ୟ ସେଇ କଥା ଭାବୁଥିବ। ଆରପାଖ ହୁଡ଼ାରେ ଟହଳ ମାରୁଛି ଯେଉଁ ଲୋକଟା ଘାଗଡ଼ା କଣ୍ଠରେ ଗାଉଛି ଅଶ୍ଳୀଳ ଗୀତ, ସେ ମଧ୍ୟ ଭାବୁଛି ସେଇ କଥା। ମୁଣ୍ଡରେ ଚୁଟି, କାନରେ ନୋଳି, ବୟସ 60 ପାଖାପାଖି, ହାତରେ ନୋଟାଟିଏ ନେଇ ପାହାଚରେ ଓହ୍ଲାଇଲାଣି। ବୟସ ଗଲାଣି, ଶୋଷ ମରିନାହିଁ, ସେ ବି ଭାବୁଛି। ମଟର ପାଖରୁ ଆଉ ଦୁଇ ଚାରି ଜଣ ବରମୂଳକୁ ଗଡ଼ିଲେଣି। ଆରେ ଆରେ, ଏ ଲୋକଗୁଡ଼ାକ ବଡ଼ ଅଭଦ୍ର ତ। ବିଚାରୀ କ'ଣ ଜାଣିଥିଲା ଆଜି ମଟର କଳ ବିଗିଡ଼ିବ ଆଉ ସେପରି ହଇରାଣ ହେବ? ଗାଁ ବାହାରେ ବିଲ ମଝି ଏକୁଟିଆ ପୋଖରୀରେ ନିରୋଳାରେ ଗାଧୋଇବାର ଯେଉଁ ଆନନ୍ଦ, ଯେଉଁ ସ୍ୱାଧୀନତା, ସେତକ ତାର ଆଜି ସରିଛି। ଭରା ଯୌବନ ଓ ଝରା ଲଜ୍ଜା, ଦମକା ଛାତି, ଚମକା ସଙ୍କୋଚ, ଉଛୁଳା ପ୍ରେମ, ତୀକ୍ଷ୍ଣ କଟାକ୍ଷ ଧରି ସେ କେବେ ଆସିବ ନାହିଁ ଏପରି। ଝିଅଟି ଉପରକୁ ଉଠି ଲୁଗା ପାଲଟି ଡାକିଲାଣି, ଆସୁନା ନୂଆଉ, କେତେ ଡେରି ହେଲାଣି। ବୋହୂଟି ବେକଯାଏ ପାଣିରେ ବୁଡ଼ାଇ ରଖିଛି। ପାଣି ଉପରକୁ ଯେଉଁ ମୁଣ୍ଡଟି ଉଠିଛି ସେ ମଧ୍ୟ ଗୋରା ହୋଇଛି ରଙ୍ଗୀନ ପଣତରେ। ପୋଖରୀରେ ଫୁଟୁଥିବା ଦୁଇ ଚାରିଟା ନାଲି କଇଁଫୁଲ ପରି ସେ ମଧ୍ୟ ଯେପରି ଗୋଟିଏ। ମୁହଁ ବୁଲାଉଛି ନଣନ୍ଦ ଆଡ଼କୁ। ଆସୁନା, ରହ, ମୁଁ ତେବେ ଆଗରେ ଯାଉଛି। ଦୁଇ ପାହାଚ ଉଠି ଝିଅଟି ହାତରେ ତାର କଇଁଫୁଲ। ରହ ମ। ଅଟକି ରହୁଛି ଝିଅଟି। ଜାଣେ ନା ସେ କାହିଁକି ତାର ନୂଆଉ ପାଣିରୁ ଉଠିବାକୁ ଉଛୁର କରୁଛି। ଜାଣେ ନା ସେ କାହିଁକି ଏତେ ଅପରିଚିତ ଲୋକ ସେହି ସୁନା ପ୍ରତିମାର ପାଣିରୁ ଉଠିବା ମୁହୂର୍ତ୍ତକୁ ଚାହିଁ ରହିଛନ୍ତି। ହୁଏତ ସମସ୍ତେ ବିବାହିତ, ହୁଏତ ସମସ୍ତେ ନାରୀ ଦେହ ସଙ୍ଗେ ଘନିଷ୍ଠ ଭାବରେ ପରିଚିତ। ତଥାପି ସେଥିରେ କ'ଣ ନୂତନତା ଅଛି? ଅଥବା ନୂତନତା ମଣିଷର ମନରେ ନ ଯଯୌ ନି ତସ୍ତୌ। ମଟର ଡ୍ରାଇଭର ହର୍ଣ୍ଣ ଦେଲା। ଇଚ୍ଛା ନାହିଁ, ବାଧ୍ୟ ହୋଇ ଯେପରି ସମସ୍ତେ ବସ୍ ଭିତରକୁ ଆସିଲେ। ଯିବାକୁ ତ ପଡ଼ିବ। ସ୍ୱପ୍ନ ଭାଙ୍ଗିଲା, ବସ୍ ଚାଲିଲା। ସେହି ବାଟେ ନୀତି ଚାଲିଛି କେତେ ବସ୍, କେତେଥର ମୁଁ ଯାଇଛି। ବରଗଛ ପାଖେଇ ଆସିଲେ ଆଖି ଦୁଇଟା ଆପେ ଆପେ ଟାଣି ହୋଇଯାଏ ସେଇ ପୋଖରୀ ଘାଟକୁ। ଭରା ପାଣି, ଦଳ ନାଲି କଇଁ, ପାହାଚ ହୁଡ଼ା ଲମ୍ବି ଯାଇଛି ଯେଉଁ ବାଟଟି ବଙ୍କେଇ ଗାଁ ଆଡ଼କୁ, ସବୁ ପଡ଼େ ଆଖିରେ। ପଡ଼େ ନାହିଁ ସେଇ ହସକୁଡ଼ି ନିର୍ବୋଧ ଝିଅଟି।
ଆଉ ଶରତ ପୁନେଇର ଅନାବିଳ ଓ ଉଜ୍ଜଳ ଚାନ୍ଦ ପରି ଉଇଁଥିଲା ଯେଉଁ ଯୁବତୀ ରୂପର ଢେଉ ଖେଳାଇ ଦେଇଥିଲା, ସେଇ କ୍ଷଣିକା, ଯାହାକୁ ମୋର ବୋଲି କହିବାକୁ ଉଚ୍ଛନ୍ନ ହୋଇଥିଲା ମନ। ବସ୍ ଚାଲିଯାଏ, ଅଦୃଶ୍ୟ ହେବା ଯାଏ ଗଛଟିକୁ ପଛେଇ ଚାହେଁ। ଛପିଯାଏ ଗଛ, କିପରି ଖରାପ ଲାଗେ। ପ୍ରଶ୍ନ ଉଠେ ଭିତରେ, କାହିଁ ସେ? ଏ ଥିଲା କାହ୍ନୁ ଚରଣ ମହାନ୍ତିଙ୍କର ଅତି ସୁନ୍ଦର ଗଳ୍ପ କ୍ଷଣିକା। ଆପଣମାନଙ୍କୁ ଆଜିର ଗଳ୍ପଟି କିପରି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।